ଦେଖିପାରିବେ ଆପଣମାନେ, ମମି ଆମର ବାହାରୁଛନ୍ତି ଆମ ପୁରୁଣା ଘରଟିକି, ଯାହାକି ସେଠି ଗଣେଶ ମହାପ୍ରଭୁ ପାଖରେ ଅନ୍ନଦାନ ଅଛି। ଫ୍ୟାମିଲି ସମସ୍ତେ ଯାଉଛନ୍ତି। ରିଙ୍କି ଏକୁଟିଆ ଘରେ ରହୁଛନ୍ତି, ଯାହାକି ରିଙ୍କି ନିଜକୁ ନିଜେ ଆଳୁ ଆଣ୍ଡ ପରଟା ବନେଇକି ଏକା ରହିକି ଘରେ ଖାଉଛନ୍ତି। ଦେଖନ୍ତୁ। 1, 2, 3, 4, 5, 6।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ସବୁବେଳେ ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ଦିନ କାଟନ୍ତୁ। ସୋ ଆଜି ହେଉଛି ଖୁଦୁରୁକୁଣୀ ଲାଷ୍ଟ ପାଳି। ତ ହାପି ଖୁଦୁରୁକୁଣୀ ମୋ ତରଫରୁ ସବୁ ଭଉଣୀମାନଙ୍କୁ ଆଉ ଦିଦିମାନଙ୍କୁ, ଛୋଟ ଭଉଣୀମାନଙ୍କୁ, ବଡ଼ ଭଉଣୀମାନଙ୍କୁ ହାପି ଖୁଦୁରୁକୁଣୀ। ଶେଷ ପାଳି ଖୁଦୁରୁକୁଣୀକୁ ବହୁତ ସାରା ଭଲ ପାଏ ଆଉ ଶୁଭେଚ୍ଛା। ତ ଆଜି ସଣ୍ଡେ, ସଣ୍ଡେରେ ଆଜି ସ୍ପେଶାଲ କିଛି ନାହିଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣମାନଙ୍କୁ କିଛି କହିଦେଉଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଭଲ ପାଇବା ବି ମିଳୁଛି ଆପଣମାନଙ୍କଠୁ। ତ ସେମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୋ ଲାଇଫ୍ରେ ମୁଁ ବହୁତ ଆଗକୁ ଯାଏ। ପିଲାମାନଙ୍କ ଉପରେ ଆଶୀର୍ବାଦ କରନ୍ତୁ, ମୋ ପିଲାମାନେ ଯେମିତି ଆଗକୁ ବହୁତ ଆଗକୁ ଯାଆନ୍ତୁ। ସୋ ଆଜି ସଣ୍ଡେରେ ସ୍ପେଶିଆଲ ବୋଲି ତ ଜାଣିଛନ୍ତି ସମସ୍ତେ, ସଣ୍ଡେରେ ଆମର ଓଷା। ଆଜି ମମି ଓଷା କରୁନଥିଲେ, ମମିଙ୍କର ଆଜି ଶେଷ ପାଳି, ସେ ଓଷା କରୁଛନ୍ତି। ସୋ ଆମର ବି ଓଷା ଦୁଇ ଜଣ ଯାକର। ତ ନାସ୍ତା ପାଇଁ ବାହାରୁ କିଛି କିଣା ହେଇକି ଆସିବ। ତ ଅଲରେଡ଼ି ଆସି ସାରିଲାଣି। ବାପା, ଭାଇ ଆଉ ସାର୍ ଆମର ନାସ୍ତା ଏବେ କରିବେ, ଦେଖିପାରିବେ। ଚାଲନ୍ତୁ, ସଣ୍ଡେର ଅପଡ଼େଟ୍ଟିକୁ ଷ୍ଟାର୍ଟ କରିଦେବା, ଲେଟ୍ କ'ଣ ପାଇଁ? ସବୁ ଢଳିଗଲା, ହେଇଥିପାଇଁ ବାଡ଼େଇଲା, ବାଡ଼େଇ ନଥିଲା। ପାଉଡ଼ର ସବୁ ଢାଳିଦେଲା, ଡବା ଫୁଲ୍ କରି ଥୋଇଛି, ବାଡ଼େଇଦେଲା।
ଖାଇବନି ଏଇଠି, ଏଠି ନେଇକି ଯାଇକି ଚୁଡ଼ା ରାନ୍ଧିକି ରଖି ଖାଇବେ।
ଅଣ୍ଡା ଭଳିଆ ବୁଲୁଛି। କାଲି ଛାତ ଉପରେ ଅଣ୍ଡା ଭଳିଆ ବୁଲୁଛି ସବୁଦିନ, ତାର କ'ଣ ଅଛି? ତ ସମସ୍ତେ ବାହାରି ଗଲେ। ଭାଇ ଆମର ଗାଡ଼ି ପୋଛୁଛନ୍ତି। ଦେଖିପାରିବେ, ମୁଁ ଏଠି ଆଳୁ କାଟିକି ରଖିଦେଇଛି, ଏଠି ଅଟା ବି ଚକଡ଼ିକି ରଖିଦେଇଛି, ଏଠି ତାୱା ବସିଛି, ଏଠି କଡ଼େଇ ବି ବସେଇ ସାରିଲିଣି ଆଳୁ ଭାଜିବା ପାଇଁ। ତ ଅଲରେଡ଼ି ମୋର ସବୁ ରେଡ଼ି ହେଇସାରିଲାଣି, ଦେଖିପାରିବେ ସବୁ ରେଡ଼ି। ସେ ତ ପଳେଇଲେ ଭୋଜିକି। ମୋର ତ ଓଷା ସହଜେ, ନାନୀର ବି ଓଷା, ମମିଙ୍କର ବି ଓଷା, ସେ ସମସ୍ତେ ଗଲେ। କିନ୍ତୁ ମୁଁ ଛୋଟ ଛୁଆଙ୍କୁ ନେଇକି ଏଥର ଯିବା ଆସିବା କରିବି ବୋଲି ମୁଁ ମନା କରିଦେଲି, ମୁଁ ଗଲିନି। ସାର୍ ଆମର ବାଇକ୍ରେ ଗଲେ ପୁଅକୁ ନେଇକି। ଭାଇ, ବାପା, ମମି, ଝିଅ ଦୁଇ ଜଣ ଯାକ, ନାନୀ ସମସ୍ତେ କାର୍ରେ ଗଲେ। ସୋ ଯଦି ମୁଁ ଯାଇଥାନ୍ତି, ଆଉ ଗୋଟେ କାର୍ ଯାଇଥାନ୍ତା। ସୋ ଗଲେନି। ମୁଁ ତ ଗଲିନି ପିଲାମାନଙ୍କୁ ନେଇକି, ତ କାହିଁକି କାର୍ ନେବେ ବୋଲି ବାଇକ୍ରେ ଗଲେ ହେରି ସାର୍। ସୋ ମୁଁ ତ ଏବେ ଘରେ ଅଛି, ଦେଖିପାରିବେ କିଚେନ୍ରେ ଅଛି। ସମସ୍ତେ ପଳେଇଲେଣି, ଖାଲି ମୋ ପାଇଁ ଯାଉଛି ପରଟା ଭଜା କରିଦେବି ଖାଇବା ପାଇଁ। ସୋ ଚାଲନ୍ତୁ, ମୁଁ ତ ଆଳୁ କାଟିକି ରଖିଦେଇଛି, ଅଟା ବି ଚକଡ଼ିକି ରଖିଦେଇଛି, ସବୁ ରେଡ଼ି ହେଇଯାଇଛି, ଖାଲି ରୋଷେଇ କରିବା ଆଉ ଖାଇବା।
ତ ପିଲାମାନଙ୍କୁ ଟିକେ ଦେଖିଦେଇକି ଆସେ। ଝିଅ ଦୁଇ ଜଣ ଯାକ ରୁମ୍ରେ ଶୋଇଛନ୍ତି, ତାଙ୍କୁ ଯଦି ହେବ ମମିଙ୍କ ରୁମ୍କୁ ନେଇ ଆସିବି। ତ ଚାଲନ୍ତୁ ଯିପାରିବି। ମୁଁ ଆଳୁ ଭଜା ବସେଇଦେଲି, ଘୋଡ଼େଇବିନି, କାହିଁକିନା ଘୋଡ଼େଇଲେ ସିଝିଗଲେ ଭଲ ଲାଗିବନି। ଏବେ ରୁଟି କରିଦେବା, ବେଲିକି ରୁଟି କରିଦେବା ଆଉ ପରଟା। ସୋ ଦେଖିପାରିବେ, ଏବେ ମୁଁ ପରଟା ସେକୁଛି, ସେକି ସାରିଲିଣି ଆଉ ଦୁଇ ତିନିଟା, କାହିଁକିନା ଘରେ ବି କେହି ନାହାନ୍ତି, କାହିଁକି ବେଶୀ କରିବି, ଅଳ୍ପ କରିଛି, ମୁଁ ଖାଇବା ପାଇଁ କରିଛି ବାସ୍। ଏବେ ଭଜା ତ ଅଲରେଡ଼ି ହେଇକି ରହିଗଲା, ଦେଖିପାରିବେ ଆଳୁ ଭଜା ହେଇଯାଇଛି, ତ ଆଳୁ ଫ୍ରାଇ ହେଇଯାଇଛି। ଏଠି ପରଟା ମୁଁ ସେକୁଛି। ଆଉ ଦୁଇ ତିନିଟା ଅଛି, ତାକୁ ବେଲି ଦେବା। ସେକିକି ରଖିଦେଇଛି ପରଟା। ମଟନ୍ ବିରିୟାନୀ ଭାତ ଖାଉଛି ଟମି। ତ ଟାଇମ୍ ହେଇଗଲାଣି, ତ ଟମିକି ମୁଁ ଖାଇବା ପାଇଁ ଦେଇଦେଲି, ସେ ଖାଉଛି ଏବେ। ଭାତ ଖାଉଛୁ? ଖାଇଦେ, ପୋଛିକି ଖାଇଦେ ଭାତ। ଆମର ଭାତ ଖାଇସାରିଲା, ଦେଖିପାରୁଥିବେ ଟମି ଖାଇଲା। ଏବେ ଟିକେ ବାହାରକୁ ଯିବ, ନହେଲେ ଘରେ ହଗିଦେବ। ତାକୁ ଗେଟ୍ ଖୋଲିଦେଲେ ସେ ବାହାରକୁ ପଳେଇବ। ତ ଗେଟ୍ ଖୋଲିଦେଲି, ଟମି ଏବେ ବାହାରେ ତାର ଟିକେ ଝାଡ଼ା ଫାଡ଼ା ବସିକି ଆସିବ। ଏବେ ବାହାରେ ଅଛି, ଆପଣମାନେ ଦେଖିପାରିବେ। ମୁଁ ଗଲିନି ମାଲାପୁର। ଆଜି ସମସ୍ତେ ମାଲାପୁର ଗଲେ, କାହିଁକିନା ଆଜି ଗଣେଶଙ୍କର ଭୋଜି ଦିଆହେଉଛି, ଆଜି ଅନ୍ନଦାନ ଅଛି ମାଲାପୁରରେ। ତ ମୁଁ କାହିଁକି ଗଲିନି ବୋଲେ ସମସ୍ତେ କ୍ୱେଶ୍ଚିନ୍ କରିବେ କାହିଁକି ଆସିଲନି ବୋଲି। ମୁଁ ଯାଇଥାନ୍ତି, ସୋ ଛୋଟ ଛୁଆଙ୍କୁ ନେଇକି କାହିଁକି ଯିବି, ପରିଶ୍ରମ ମାନେ ଏତେ ବାଟ କାହିଁକି ଯିବି, ସେଥିପାଇଁ ମାନେ ଗାଡ଼ିରେ ସବୁବେଳେ ଯିବା ଆସିବା ବି ପିଲାମାନେ, ମୁଁ ଯୁଆଡ଼େ ଯାଉଛି ଆପଣମାନେ କହିବେ ଯାଉଛନ୍ତି କେମିତି। ମୁଁ ଯାଏ ଯୁଆଡ଼େ ପିଲାଙ୍କୁ ଛାଡ଼ିକି ଯାଏ ଘରେ ମମି ଆଉ ନାନୀ ପାଖରେ, କାହିଁକିନା ମୁଁ ପିଲାଙ୍କୁ ନେଇକି ଯାଏନି। ଛୋଟ ଛୁଆଙ୍କୁ ବାହାରକୁ ନେବାଟା ଠିକ୍ ନୁହଁ। ସବୁବେଳେ ମୁଁ ଯୁଆଡ଼େ ଯାଏ କାହ୍ନା ବାବାକୁ ନେଇକି ଯାଏ, ପୁଣି ଘରକୁ ପଳାଇ ଆସେ, ଘଣ୍ଟେ 2 ଘଣ୍ଟା ପାଇଁ ଯାଏ। ସୋ ମାଲାପୁର ସମସ୍ତେ ଫ୍ୟାମିଲି ଗଲେ, ନେଇକି ଯିବି ବୋଲି ବାହାରିଥିଲି। ତାପରେ ସେଠୁ ମୁଁ କହିଲି କାହିଁକି ନେଇକି ଯିବି, କାହିଁକିନା ଓଷା କରିଛି, ମୁଁ ସହଜେ ଖାଇବିନି କିଛି, କାହିଁକି ଯିବି ଏତେ ବାଟ, ପୁଣି ଆସିବି ହାଲିଆ ହେଇକି ଛୋଟ ଛୁଆ ଗୁଡ଼ାକୁ ଆଣିକି କାହିଁକି, ମୁଁ ସେଥିପାଇଁ ଗଲିନି। ତ ମମି ଆଉ ଭାଇ ନାନୀ ସମସ୍ତେ ଆସି ପଳେଇଲେ। ତବେ ଗଲେଣି ହେରି ସମସ୍ତେ, ଜଷ୍ଟ ବାହାରି ଗଲେ। ସାର୍ ଆଉ କାହ୍ନା ଆମର ବାଇକ୍ରେ ଗଲେ, ମୁଁ ଦେଖେଇ ପାରିନି, ତ ମୁଁ ଘରେ ଥିଲି, ସେ ପଳେଇଛନ୍ତି। ତ ମୁଁ ମୋ ପାଇଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ କ'ଣ କ'ଣ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି ଏବେ। ତ ଚାଲନ୍ତୁ ଦେଖିବା ଲଞ୍ଚ ପାଇଁ କ'ଣ କ'ଣ ପ୍ରିପାରେସନ୍ କରିଛି। ଟମି ବି ବାହାରୁ ପଳେଇ ଆସିବ। ଆ ଟମି ଆସିଲା ହାରି, ଆମେ ଏବେ ଗେଟ୍ ଦେଇଦେବା। ଟମି ଆମର ଗାଡ଼ି ପଛ। ଟମି ତ ଆମର ଖାଇବାକୁ ଦେଲି, ତାପରେ ତାକୁ ବାହାରେ ନେଇକି ବୁଲେଇକି ଆଣିଲି, ସେ ବି ବୁଲିକି ଆସିଲା। ତ କେହି ଏତେବେଳେ ଯାଏଁ ଆସିନାହାନ୍ତି, ଟାଇମ୍ ବି ବହୁତ ହେଇଗଲାଣି। ମୋର ବି ଲଞ୍ଚ ପ୍ରିପାରେସନ୍ ସରିଲାଣି, ଆଳୁ ଭଜାକୁ ପରଟା କରିଛି ଖାଇବା ପାଇଁ। ସୋ ସମସ୍ତେ ତ ଭୋଜି ଖାଇଥିବେ, ନାନୀ ଆମର ଭୋଜି ଖାଇବନି, କାହିଁକିନା ନାନୀ ବାହାର ଜିନିଷ ବାହାରେ କିଛି କେଉଁଠି ଖାଏନି, ତ ସେଥିପାଇଁ ସେ ଚୁଡ଼ା କଦଳୀ ଖାଇଥିବ। ତ ମୁଁ ପରଟାକୁ ଭଜା କରିଛି। ଟମି ବି ଏବେ ଖାଇସାରିଲାଣି, ତାକୁ ବାହାର ତା କାମ ସରିଗଲାଣି, ତବେ ସେ ବାହାରୁ ପଳେଇ ଆସିଲାଣି ତା ଲାଟ୍ରିନ୍ ବାଥରୁମ୍ କରିକି। ତ ଚାଲନ୍ତୁ ଆମେ ବି ଲଞ୍ଚ କରିଦେବା, କାହିଁକିନା ସେ ଆସିନାହାନ୍ତି। କାମ ବି ମୋର ଅଲରେଡ଼ି ସବୁ ସରିଗଲାଣି, ଘର ଓଳାଓଳି କପଡ଼ାପତ୍ର ସବୁ ଥୋଇକି ସେ ରେଡ଼ି କରିସାରିଲିଣି, ସବୁ କାମ ସରିଗଲାଣି। ପିଲାମାନେ ବି ମଝିରେ ମୁଁ ଯାଇକି ଦେଇକି ଆସିଲି ଖାଇବା ପାଇଁ, ସେ ଖାଇସାରିଲେଣି। ଚାଲନ୍ତୁ ଏବେ ବି ଆମେ ଲଞ୍ଚ କରିଦେବା। ଲଞ୍ଚ ବୋଲେ ପରଟାକୁ ଭଜା ଖାଇଦେବା, ତାପରେ ବସିଥିବା, ସେ ଆସିବେ ଆଉ ସମସ୍ତେ। ଆଉ ଦେଖିବା ଆଉ କଣ୍ଢେଇ ମା, ପେଚି ମା, କାହ୍ନା ବାବା ଆମର ସମସ୍ତେ ଯାଇଛନ୍ତି। ତ ମୁଁ ଘରେ ଏକା କବାଟ ଦେଇକି ଅଛି, ଦୁଇ ପଟ ସାଇଡ଼୍ କବାଟ ଦେଇ ଦେଇଛି, ଦେଇକି ମୁଁ ରୁମ୍ରେ ଏକୁଟିଆ ଅଛି, କାହିଁକିନା ମୋତେ ବି ବହୁତ ଡର। ମୁଁ ଏକା କେବେ ରୁହେନି। ଦିନବେଳା ବୋଲି ରହିଲି, ରାତି ଥିଲେ ରହିନଥାନ୍ତି, ପଳେଇଥାନ୍ତି। ତ ଚାଲନ୍ତୁ, ଏବେ ଯିବା ଖାଇଦେବା ଆଗ। ସୋ ଅଲରେଡ଼ି ଭଜା ଆଉ ପରଟା ମୋର ରେଡ଼ି। ଚାଲନ୍ତୁ ଖାଇଦେବା ନା, ଲେଟ୍ ହେଇଗଲାଣି। ଏନି ଯଦି ମମି ହେରିକା ଆସିବେ, ପୁଣି ପାଟି କରିବେ, ଏତେବେଳେ ଯାଏଁ ତୁ କାହିଁ ଖାଇନୁ ବୋଲି। ଏବେ ଖାଇବା ଷ୍ଟାର୍ଟ କରିଦେବା। ଓଷାରେ ଆଜି ଭଜାକୁ ଆଳୁ ଭଜାକୁ ପରଟା। ଆସନ୍ତୁ ଖାଇବା। ଆଳୁ ଭଜାକୁ ପରଟା ମୋତେ ବହୁତ ଭଲ ଲାଗେ। ମୁଁ ଖାଇସାରି ଆପଣ ଆସିଗଲେ।
ଧରେ।
ପନିର କି ବୁଟ ଏଇଟା?
ଏଟା ଆଳୁ ତରକାରୀଟା ପନିର ତରକାରୀ ସମ୍ବର ପାଇଁ ଆଣିଥାନ୍ତି ଆଣିନଥିଲେ।
ଜୟ ଶ୍ରୀ ରାମ। I, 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 I. ଏ ମୋ ଦୁଇଟା ଅଙ୍ଗୁଲ, ଦୁଇଟା ଅଙ୍ଗୁଲ ମୋର। 1, 2, 3, 4, 5, 6, 7, 8, 9, 10. Hee hee. Hee. ନା, ତୁ ତାଙ୍କ ନାଇଁ ନା, ତୁ କାନ୍ଦିବୁ ସେମାନେ।
ଆପଣମାନଙ୍କୁ ତ ଡେଲି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଜି ସଣ୍ଡେରେ କ'ଣ କ'ଣ ହେଲା, କ'ଣ ନାହିଁ, ସବୁକିଛି ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ, ଆପଣମାନଙ୍କର ଆଶୀର୍ବାଦ ରହୁ। ତ ସମସ୍ତେ ଗଲେ ହେରି ଭୋଜିକି, ମୁଁ ଗଲିନି, କାହିଁକି ନା ଛୋଟ ଛୁଆଙ୍କୁ ନେଇକି କାହିଁକି ଯିବି? ଓଷାରେ ତ ମୁଁ ଭୋଜି ଖାଇବିନି, ବେକାର ଏତେ ବାଟ ଦୌଡ଼ି କାହିଁକି ଯିବି, ପୁଣି ଆସିବି, ତ ସେଥିପାଇଁ ମୁଁ ଗଲିନି। ସୋ ସମସ୍ତେ ଆସିଲେ, ଭୋଜି ବି କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ବତେଇ ଦେଇଛି, କ'ଣ କ'ଣ ଭୋଜି ଆଣିଛନ୍ତି। ସେଠି ସମସ୍ତେ ବହୁତ ମିସ୍ କଲେ, ଖୋଜିଲେ, କାହିଁକିନା ମୁଁ ଯାଇନି। ଛୋଟ ଛୁଆ ଦୁଇଟାକୁ, ଝିଅ ଜଣଙ୍କୁ ବହୁତ ଭଲ ପାଆନ୍ତି ସମସ୍ତେ, ସେଥିପାଇଁ ମୁଁ ଆଜି ଯାଇନି। ତ ଆଜି ରଖିଦେଉଛି, ପୁଣି କାଲି ମର୍ଣ୍ଣିଂରେ, ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।